ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ଖବର ଅଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ଖବର ପରେ। ଜଗନ୍ନାଥ ଏକ୍ସପ୍ରେସ୍ ବ୍ୟତୀତ ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ। ଏନେଇ ଓଡ଼ିଶା ଗସ୍ତରେ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଜଗନ୍ନାଥ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶାରେ ଖୁବ୍ ଶୀଘ୍ର ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ରଥଯାତ୍ରା ସମୟରେ ଜଗନ୍ନାଥ ଏକ୍ସପ୍ରେସ୍ ଯାତାୟାତ ଆରମ୍ଭ ହେବ। ଭାରତ ଗୌରବ ଟ୍ରେନ୍ ମଧ୍ୟରେ ରହିବ ଜଗନ୍ନାଥ ଏକ୍ସପ୍ରେସ୍। ରଥଯାତ୍ରା ବେଳେ ସାରା ଦେଶ ତଥା ଦେଶ ବାହାରୁ ଅନେକ ଭକ୍ତ ଜଗନ୍ନାଥ ଧାମ ପୁରୀକୁ ଆସନ୍ତି। ପ୍ରୋଜେକ୍ଟ ଭାରତ ଗୌରବ ଅନ୍ତର୍ଗତ ରାମାୟଣ ଏକ୍ସପ୍ରେସ୍ ଚଳାଚଳ କରୁଛି। ଏବେ ଏହି ପ୍ରୋଜେକ୍ଟରେ ଜଗନ୍ନାଥ ଏକ୍ସପ୍ରେସ୍ ସାମିଲ ହେବ। ଏହି ପ୍ରୋଜେକ୍ଟ ମାଧ୍ୟମରେ ଯାତ୍ରୀ ତଥା ଜଗନ୍ନାଥ ପ୍ରେମୀଙ୍କୁ ଜଗନ୍ନାଥ ସଂସ୍କୃତି, ଖାଦ୍ୟ ଓ ଭାଷା ସମ୍ପର୍କରେ ଅବଗତ କରାଯିବ। ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟ ସମ୍ପର୍କରେ ସେ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରସ୍ତାବ ମିଳିଲେ କେନ୍ଦ୍ର ସରକାର ଏନେଇ ଚିନ୍ତା କରିବେ। ନେକ୍ସଟ ଖବର, ଏଟିଏମ୍ରୁ ଗାୟବ ହୋଇଗଲା 1.5 ଲକ୍ଷ ଟଙ୍କା। ଏଟିଏମ୍ ମେସିନ୍ରେ ଲୁହା ପାତ ଲଗାଇ ଲୁଟେରାମାନେ ଲକ୍ଷ ଲକ୍ଷ ଟଙ୍କା ବୋହି ନେଉଛନ୍ତି। ଗତ 3 ମାସ ଭିତରେ ଏମିତି ଚାରିରୁ ଅଧିକ ଘଟଣା ଦେଖିବାକୁ ମିଳିଛି। ତେବେ କ୍ୟାପିଟାଲ ଥାନା ଅଞ୍ଚଳରେ ପଞ୍ଚମ ଘଟଣା ଘଟିଛି ବାପୁଜୀ ନଗର ଥିବା ଆଇବିଏଲ୍ ଏଟିଏମ୍ରେ। ଏହି ଏଟିଏମ୍ରୁ ଲୁଟେରାମାନେ ବିଭିନ୍ନ ପର୍ଯ୍ୟାୟରେ 1,75,000 ଟଙ୍କା ଚୋରି କରିଥିବା ଜଣାପଡ଼ିଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ଶାଖା ପ୍ରବନ୍ଧକ ସୁନୀଲ ମହାନ୍ତି। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୀର୍ଘ ଦିନ ପରେ ପୁଣି ସହର ଫେରିଛନ୍ତି ଏଟିଏମ୍ ଲୁଟେରା। ଏଟିଏମ୍କୁ କୌଣସି କ୍ଷତି ନ ପହଞ୍ଚାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ନେକ୍ସଟ ଖବର, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା 2015 ମସିହାରୁ ଆରମ୍ଭ ହୋଇସାରିଛି। ଏହି ଯୋଜନାରେ ଅଣକୃଷି, ଅଣକର୍ପୋରେଟ୍ ଏବଂ ବଡ଼ ବା ଛୋଟ ଉଦ୍ୟୋଗଗୁଡ଼ିକୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରୁଛନ୍ତି। ଏହାକୁ ପିଏମ୍ଏମ୍ୱାଇର ମୁଦ୍ରା ଋଣରେ ବର୍ଗୀକୃତ କରାଯାଇଛି। ଏହି ଲୋନ୍ ବାଣିଜ୍ୟିକ ବ୍ୟାଙ୍କ, ଆରବିଆଇ ବି, ଲଘୁବିତ୍ତ ବ୍ୟାଙ୍କ, ସରକାରୀ ବ୍ୟାଙ୍କ, ଏମ୍ଏଫ୍ଆଇ ଏବଂ ଏନ୍ବିଏଫ୍ସି ଦ୍ୱାରା ଦିଆଯାଉଛି। ଏହିସବୁ ବ୍ୟାଙ୍କରେ ଆପଣ ଯେକୌଣସି ଦିନ ଲୋନ୍ ପାଇଁ ସମ୍ପର୍କ କରିପାରିବେ କିମ୍ବା ଅନଲାଇନରେ ସେମାନଙ୍କ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ନେକ୍ସଟ ଖବର, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର କରିନେବା ପାଇଁ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପତ୍ର ଲେଖିଛନ୍ତି। ମାଇନର ଫରେଷ୍ଟ ପ୍ରଡକ୍ଟ କେନ୍ଦୁପତ୍ର ହେଉଛି ଓଡ଼ିଶାରେ ପ୍ରାୟ 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଦାଳି ଏବଂ ସାମୟିକ ଶ୍ରମିକମାନଙ୍କର ଆର୍ଥିକ ମେରୁଦଣ୍ଡ। ବିଶେଷତଃ ଆଦିବାସୀ ତଥା ସମାଜର ଦରିଦ୍ରରୁ ଦରିଦ୍ରତମ ସମ୍ପ୍ରଦାୟ କେନ୍ଦୁପତ୍ର ତୋଳିଥାନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, 18% ଜିଏସ୍ଟି ଲାଗୁ ହେବା ଯୋଗୁଁ କେନ୍ଦୁପତ୍ର ବ୍ୟବସାୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଛି। ପ୍ରକାରାନ୍ତରେ ଏହା କେନ୍ଦୁପତ୍ର ତୋଳାଳି, ବନ୍ଦାଳି ଓ ସାମୟିକ ଶ୍ରମିକମାନଙ୍କର ଜୀବିକାକୁ ପ୍ରଭାବିତ। ନେକ୍ସଟ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଡିସେମ୍ବର 12 ପରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ବ୍ୟାଙ୍କ କହିଛି, ଯାହାପରେ ଦେଶର ଲକ୍ଷାଧିକ ଗ୍ରାହକ ସେମାନଙ୍କ ଆକାଉଣ୍ଟରୁ କାରବାର ସମେତ ଅନେକ ବଡ଼ କାମ କରିପାରିବେ ନାହିଁ। ଯଦି ଏହି ସରକାରୀ ବ୍ୟାଙ୍କରେ ଆପଣଙ୍କର ଏକ ଆକାଉଣ୍ଟ ଅଛି, ତେବେ ବ୍ୟାଙ୍କରେ କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଜାଣନ୍ତୁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟ୍ୱିଟ୍ କରି କହିଛି ଯେ ସମସ୍ତ ଗ୍ରାହକ ସେମାନଙ୍କର କେୱାଇସି ଅପଡେଟ୍ କରିବା ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଡିସେମ୍ବର 12ରୁ ଆପଣ ଆପଣଙ୍କର ଆକାଉଣ୍ଟରୁ କାରବାର କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶ ଜାରି କରି ସୂଚନା ଦିଆଯାଇଛି। ବ୍ୟାଙ୍କ କହିଛି ଯେ 12 ଡିସେମ୍ବର 2022 ସୁଦ୍ଧା ସମସ୍ତ ଗ୍ରାହକ ସେମାନଙ୍କ ଖାତାର କେୱାଇସି ଅପଡେଟ୍ କରିବା ଉଚିତ। ଏଥିପାଇଁ ବ୍ୟାଙ୍କ ଦ୍ୱାରା ମେସେଜ ମଧ୍ୟ ପଠାଯାଉଛି। ନେକ୍ସଟ ଖବର, ଦିନକୁ ଦିନ ଶୀତ ବଢ଼ୁଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଡିସେମ୍ବର 1 ସୁଦ୍ଧା ହିତାଧିକାରୀଙ୍କୁ ଶୀତ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୀତ ସହାୟତା ବାବଦ 300 ଟଙ୍କା ପ୍ରଦାନ କରିବାକୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭତ୍ତା ପାଉଥିବା 48 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସହାୟତା ପାଇବେ। ଶୀତ ସହାୟତା ପାଇଁ 146 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପ୍ରତି 2 ବର୍ଷରେ ଥରେ ହିତାଧିକାରୀଙ୍କୁ ମିଳିଥାଏ ଏହି ଶୀତ ସହାୟତା। ଏହି ଶୀତ ସହାୟତା ଯୋଗୁଁ ଲକ୍ଷାଧିକ ହିତାଧିକାରୀ ଉପକୃତ ହେବେ। ଏହା ସହିତ ଶୀତ ପ୍ରବାହ ସମୟରେ କେହି ଯେପରି ଖୋଲା ସ୍ଥାନରେ ଅସହାୟ ଭାବେ ନ ରୁହନ୍ତି, ସେଥିପ୍ରତି ବିଶେଷ କରି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ନେକ୍ସଟ ଖବର, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସରେ ତ୍ରୁଟି। ଏଥିପାଇଁ ନାମଲେଖାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଥିବା ଅଭିଯୋଗ। ପାଠପଢ଼ାରେ ବିଳମ୍ବ ହେଉଥିବାରୁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କହିବା କଥା, ଶିକ୍ଷାନୁଷ୍ଠାନରେ ମେରିଟ୍ ଆଧାରରେ ଆଡମିସନ ଲାଗି ଅଗଷ୍ଟ ମାସରୁ ଏକକ ପ୍ରବେଶିକା ପରୀକ୍ଷା ବା ସିପେଟ୍ ସରିଗଲାଣି।
ହେଲେ ସାମ୍ସର ଅବ୍ୟବସ୍ଥା ଯୋଗୁଁ ଏପର୍ଯ୍ୟନ୍ତ ଆଡମିସନ ସରୁନି। ଏବେ ଚାଲିଛି ସ୍ପଟ୍ ଆଡମିସନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପିଜି ପାଠ୍ୟକ୍ରମରେ ପ୍ରତିବର୍ଷ ନଭେମ୍ବର ପୂର୍ବରୁ ପାଠପଢ଼ା ଆରମ୍ଭ ହୋଇ ଡିସେମ୍ବର ବେଳକୁ ପ୍ରଥମ ସେମିଷ୍ଟର ପରୀକ୍ଷା ଆରମ୍ଭ ହେବା କଥା। ହେଲେ ସାମ୍ସ ଅବ୍ୟବସ୍ଥା କାରଣରୁ ଆଡମିସନ ବିଳମ୍ବ ହେବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠୁଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସାମ୍ସକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ନେକ୍ସଟ ଖବର, ଦେଶରେ ନୋଟବନ୍ଦୀ ଅଧିସୂଚନାକୁ ଚ୍ୟାଲେଞ୍ଜ କରି ଦାଖଲ ପିଟିସନ ଉପରେ ଶୁଣାଣି ଜାରି ରହିଛି। ଜଷ୍ଟିସ୍ ଏସ୍ ଏନ୍ ନଜିରଙ୍କ ଅଧ୍ୟକ୍ଷତା ପାଞ୍ଚ ସଦସ୍ୟ ସମ୍ବିଧାନ ପୀଠରେ ଏହି ଶୁଣାଣି ହେଉଛି। ଏଥିରେ ପୀଠ ପୁରୁଣା ନୋଟର ପରିବର୍ତ୍ତନ ଲାଗି ଏକ ବ୍ୟବସ୍ଥା କରିବା ଲାଗି ବିଚାର କରିପାରନ୍ତି ବୋଲି ସଂକେତ ଦେଇଛନ୍ତି। ତେବେ କିଛି ବିଶେଷ ମାମଲାରେ ଏପରି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ସବୁ ପିଟିସନରେ 8 ନଭେମ୍ବର 2016 ଅଧିସୂଚନାକୁ ଅବୈଧ କହି ଚ୍ୟାଲେଞ୍ଜ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋର୍ଟରେ ମାମଲା ଉପସ୍ଥାପନ କରୁଥିବା ଆଟର୍ଣ୍ଣି ଜେନେରାଲ ଭେଙ୍କଟରମଣି କୋର୍ଟ ଏପରି କୌଣସି ଆଦେଶ ଦେଇପାରିବନି ବୋଲି କହିଛନ୍ତି। ନେକ୍ସଟ ଖବର, ବହୁ ପ୍ରଚଳିତ ଡିଜିଟାଲ ପେମେଣ୍ଟ କମ୍ପାନୀ ଫୋନ୍ପେ ଏକ ବଡ଼ ଡିଲ୍ କରିବାକୁ ଯାଉଛି। ସୂଚନା ଅନୁସାରେ ଜେଷ୍ଟ ମନିକୁ ଅଧିଗ୍ରହଣ କରିବାକୁ ଯାଉଛି ଫୋନ୍ପେ। ଏହି ଡିଲ୍ 200 ବା 300 ମିଲିୟନ ଡଲାରରେ ହେଉଥିବା ଆଶା କରାଯାଉଛି। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ଅଧିଗ୍ରହଣ ପ୍ରକ୍ରିୟା ଆସନ୍ତା 3ରୁ 4 ସପ୍ତାହ ମଧ୍ୟରେ ଶେଷ ହୋଇପାରେ। ତେବେ ଅଧିଗ୍ରହଣ କରିବା ପରେ ମଧ୍ୟ ଜେଷ୍ଟ ମନିକୁ ସ୍ୱାଧୀନ ଭାବେ କାର୍ଯ୍ୟ କରିବା ଜାରି ରଖିବ। 2015ରେ ଲିଜି ଚାପମେନେ, ପ୍ରିୟା ଶର୍ମା ଏବଂ ଆଶିଷ ଅନନ୍ତରାମନଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। କମ୍ପାନୀଙ୍କ ଦେଶରେ 17 ମିଲିୟନରୁ ଅଧିକ ରେଜିଷ୍ଟର ୟୁଜର ରହିଛନ୍ତି। ଏହା ସହିତ 10,000ରୁ ଅଧିକ ଅନଲାଇନ୍ ପାର୍ଟନରଙ୍କ ସହିତ ବ୍ୟବସାୟୀମାନଙ୍କର ବଡ଼ ନେଟୱାର୍କ ରହିଛି। ଏଥିରେ ଆମାଜନ, ଫ୍ଲିପକାର୍ଟ, ମାଇକ୍ରୋ ଫାଇନାନ୍ସ ଏବଂ ନାଇକ୍ ସାମିଲ ଅଛନ୍ତି। ସେହିପରି ଜେଷ୍ଟ ମନି ଗୋଟିଏ ମାସରେ ପ୍ରାୟ 400 କୋଟି ଟଙ୍କାର ଲୋନ୍ ଦେଇଥାଏ। ନେକ୍ସଟ ଖବର, ଆଜି ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 67 ଟଙ୍କା 50 ପଇସା ଓ 1 କିଲୋର ଦାମ ଅଛି 67,500 ଟଙ୍କା। ଆଜି 916 ହଲମାର୍କ ସୁନାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 4855 ଟଙ୍କା ଓ 10 ଗ୍ରାମର ଦାମ ଅଛି 48,550 ଟଙ୍କା। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, କିଏ ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲିଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍।